ଆଜି ପବିତ୍ର ମହାଳୟା, ଆରମ୍ଭ ହୋଇଛି ନବରାତ୍ର ପୂଜା। ଶ୍ରୀମନ୍ଦିର ସମେତ ବିଭିନ୍ନ ପୁଷ୍କରିଣୀ କୂଳରେ ଲାଗିଛି ଭିଡ଼, ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଗତକାଲି ଶେଷ ହୋଇଛି ପିତୃପକ୍ଷ। ଆଜି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପୁଣ୍ୟକ୍ଷେତ୍ରରେ ଜଳ ତିଳତର୍ପଣ ଓ ପିଣ୍ଡଦାନ। କୋରାପୁଟ ନାରାୟଣପାଟଣାରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 20 ଆହତ, ଦୁଇ ଗାଡ଼ି ଚାଳକ ଗୁରୁତର। ଟ୍ରକ୍କୁ କାଟି ଡ୍ରାଇଭରକୁ କରାଗଲା ଉଦ୍ଧାର। ବସ୍ ତଳେ ଅନେକ ଯାତ୍ରୀ ଫସି ରହିଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ। ରାୟଗଡ଼ାରୁ କୋରାପୁଟ ଯାଉଥିବା ବସ୍ ସହିତ ସାମ୍ନାସାମ୍ନି ପିଟି ହେଲା ବାଉଁଶ ବୋଝେଇ ଟ୍ରକ୍। ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ମହାତ୍ମା ଗାନ୍ଧୀଙ୍କ 155ତମ ଜନ୍ମ ଦିବସରେ ବାପୁଙ୍କୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ବିଧାନସଭା ପରିସରରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ତେଲେଙ୍ଗା ପୀଠ ଗାନ୍ଧୀ ସ୍ମୃତି ପୀଠରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ୱାସ୍ଥ୍ୟ କାର୍ଡରେ ରାଜ୍ୟବାସୀଙ୍କୁ ମିଳିବ ଦୁଇଟି ସେବା। ଖୁବ୍ ଶୀଘ୍ର ଭାରତରେ ଆୟୁଷ୍ମାନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ସମାନ ଭାବରେ ରହିବ ଚାଲୁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ 1 କୋଟି ପରିବାରକୁ ଉଭୟ ଯୋଜନାରେ କରାଯିବ ସାମିଲ। ଶ୍ରୀମନ୍ଦିରରେ ଲୁହା କଢ଼େଇରେ ଅବଢ଼ା ରାନ୍ଧିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ନୀତିକାନ୍ତିରେ ଯେଉଁମାନେ ବିଭ୍ରାଟ କରିବେ ସେମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।